ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 56ରେ ପହଞ୍ଚିଛି। ଗତକାଲି ପରୀକ୍ଷା ହୋଇଥିବା 4734 ନମୁନା ମଧ୍ୟରୁ 4678 ଜଣଙ୍କର ନମୁନା ନେଗେଟିଭ୍ ଆସିଛି। 56 ନମ୍ବର ଆକ୍ରାନ୍ତ ଜଣକ ହେଉଛନ୍ତି ଯାଜପୁର ଅଞ୍ଚଳର। ତାଙ୍କ ଘର ଜାଫରପୁର ପଞ୍ଚାୟତର ସାନ ତ୍ରିଲୋଚନପୁରରେ। ସେ ନିକଟରେ କୋଲକାତାରୁ ଫେରିଥିଲେ। ଏନେଇ ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହା ଜଣାପଡ଼ିବା ପରେ ସାନ ତ୍ରିଲୋଚନପୁର ଏବଂ ସଇପୁର ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହାକୁ ମିଶାଇ ଯାଜପୁରରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ସୁତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। 56 ନମ୍ବର ଆକ୍ରାନ୍ତ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଏବଂ ସେ ହେଉଛନ୍ତି ଯାଜପୁର ଅଞ୍ଚଳର ଦ୍ୱିତୀୟ ଆକ୍ରାନ୍ତ ଯାଜପୁର ବୋଲି କହିପାରିବା। କ'ଣ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି ଏବଂ ବର୍ତ୍ତମାନ କ'ଣ ପଦକ୍ଷେପ ଗ୍ରହଣ କରୁଛି ପ୍ରଶାସନ?
ସମ୍ପୃକ୍ତ ବ୍ୟକ୍ତି ଜଣକ 28 ତାରିଖ ବିଳମ୍ବିତ ରାତ୍ରିରେ ସେ କଲିକତାରୁ ଗୋଟେ ଟାଟା ମ୍ୟାଜିକ ଗାଡ଼ିରେ ଆସି ଆମର ପାଣିକୋଇଲି ଛକ ପାଖରେ ପହଞ୍ଚିଲେ ଏବଂ ତାପରେ ସେ ଆସି ଯାଜପୁରର ତାଙ୍କର ଯୋଉ ତ୍ରିଲୋଚନପୁର ଭିଲେଜ ସେଠିକି ସେ ଆସିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ସେ ଗାଡ଼ିରେ 17-18 ଜଣ ଲୋକ ଆସିଥିଲେ। ସେଥିରୁ ଭଦ୍ରକରେ କିଛି ଲୋକ ଓହ୍ଲେଇଥିଲେ। ଆମେ ଭଦ୍ରକ କଲେକ୍ଟରଙ୍କୁ ବର୍ତ୍ତମାନ ଡାଟା ସେୟାରିଂ ମଧ୍ୟ କରୁଛୁ ଏବଂ ଆମ ଡିଷ୍ଟ୍ରିକ୍ଟ ଭିତରେ ଯୋଉ 8 ଜଣ ଲୋକଙ୍କୁ ତାଙ୍କ ସହିତ ଓହ୍ଲେଇଥିଲେ ଏବଂ ବିଭିନ୍ନ ଜାଗାକୁ ଯାଇଥିଲେ, ତାଙ୍କୁ ମଧ୍ୟ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ବାହାର କରାହେଇଛି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି। ସେଥିରୁ ପାଣିକୋଇଲିରେ 4 ଜଣ ଲୋକ ଥିଲେ ଏବଂ କୋରେଇ ବ୍ଲକର ମକୁନ୍ଦପୁର ଅଞ୍ଚଳର ଆଉ 5 ଜଣ ଥିଲେ। ସେମାନଙ୍କୁ ସମସ୍ତଙ୍କୁ ଆଜି କ୍ୱାରେଣ୍ଟାଇନ ନିଆହେଇଛି। ଆଉ ଏଇ ଯୋଉ ସମ୍ପୃକ୍ତ 56 ନମ୍ବର ପେସେଣ୍ଟ ଯିଏ 66 ବର୍ଷ ବୟସର ଜଣେ ବୟସ୍କ ଲୋକ, ତାଙ୍କୁ ଆଜି ଅଶ୍ୱିନୀ ହସ୍ପିଟାଲକୁ ମଧ୍ୟ ରେଫର କରାହେଇଛି। ସେ ସକାଳୁ ତାଙ୍କୁ ଗାଡି ନେଇକରି ବାହାରିଲେଣି। ତେଣୁ ବର୍ତ୍ତମାନ ସେଇ ଯୋଉ ତାଙ୍କର ଭିଲେଜ ସାନ ତ୍ରିଲୋଚନପୁର ଭିଲେଜ ଏବଂ ତା ପାଖରେ ସଇପୁର ବୋଲି ଗୋଟେ ଆଡଜଏନିଂ ହାମଲେଟ ଅଛି, ଏ ଦୁଇଟି ଏରିଆରେ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଆମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରୁଛୁ।
ଆଜ୍ଞା ଅସିତ ଦାସ, ଆପଣ କଣ୍ଟେନମେଣ୍ଟ ଜୋନ୍ ସେ ଅଞ୍ଚଳକୁ ଘୋଷଣା କରିଛନ୍ତି। ଯେମିତି ଆପଣ କହିଲେ, ଯେଉଁମାନେ ତାଙ୍କ ସହିତ ଆସିଥିଲେ, ଯେ ସମ୍ପୃକ୍ତ ବ୍ୟକ୍ତି, ତାଙ୍କୁ ବର୍ତ୍ତମାନ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। କିନ୍ତୁ ଯେ ସମ୍ପୃକ୍ତ ବ୍ୟକ୍ତି ଜଣକ 66 ବର୍ଷୀୟ ବ୍ୟକ୍ତି, ସେ ତାଙ୍କ ପରିବାରକୁ ଯାଇଥିଲେ କି? ତାଙ୍କ ପରିବାର ଲୋକଙ୍କ ସହିତ ବି ମିଶାମିଶି କରିଥିଲେ କି? ତାଙ୍କ ପରିବାର ଲୋକଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯାଇଛି କି?
ହଁ, ତାଙ୍କର ପରିବାରର ତାଙ୍କର ସ୍ତ୍ରୀ, ତାଙ୍କର ପୁଅ, ବୋହୂ ଏବଂ ଗୋଟେ ନାତି ଅଛି। ସେମାନେ ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନକୁ ନିଆଯାଉଛି, ହୋମ କ୍ୱାରେଣ୍ଟାଇନ ସେମାନେ ଅଛନ୍ତି। କିନ୍ତୁ ଯାହା ଆମେ ଡାଟା ସକାଳୁ ଆମେ ତଦନ୍ତରେ ଜାଣିଲୁ, ସେ ତାଙ୍କର ପରିବାରକୁ ଆସିଥିଲେ ମଧ୍ୟ ପରିବାର ସହିତ ରହୁନଥିଲେ। ତାଙ୍କୁ ଗୋଟେ ସେପାରେଟ ଘରେ ସେମାନେ ଅଲଗା ରଖିଥିଲେ। ତାଙ୍କୁ ଅଲଗା ଖାଇବା ପିଇବା ଗାଧୋଇବା ସବୁ ବ୍ୟବସ୍ଥା ତାଙ୍କର ଅଲଗା କରାହେଇଥିଲା। ତେଣୁ ସେ ପରିବାର ଲୋକଙ୍କ ସହିତ ମିଶୁନଥିଲେ। ତେଣୁ ଆମେ ସଂକ୍ରମଣର ଆଶଙ୍କା ଯେତେ ରହିବା କଥା ସେତେ ରହିବ ନାହିଁ ବୋଲି ଆମେ ଅନୁମାନ କରୁଛୁ। ତଥାପି ସମସ୍ତଙ୍କୁ କ୍ୱାରେଣ୍ଟାଇନକୁ ନିଆଯାଉଛି। ସମସ୍ତଙ୍କର ଆଜି ସାମ୍ପଲ କଲେକ୍ସନ ମଧ୍ୟ ହଉଛି।
ଆଜ୍ଞା ସୁତ ଦାସ, ସମ୍ପୃକ୍ତ ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଛି, କିନ୍ତୁ ସାନିଟାଇଜେସନ କାମ ବର୍ତ୍ତମାନ ଆରମ୍ଭ ହେଲାଣି କି? ଏବଂ ଯେଉଁଭଳି ଭାବେ ସର୍ଭେ କରାଯାଉଛି, ହୋମ୍ ଟୁ ହୋମ୍ ସର୍ଭେ, ଆଉ କାଳେ ଅଧିକା ଟ୍ରେସ୍ ହୋଇପାରିବେ ଆଉ ଯଦି କଣ୍ଟାକ୍ଟ ଆଉ କାହା ସହିତ ମିଶିଥିବେ, ସେ ନେଇ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯେଭଳି ପହଞ୍ଚି ପାରିବ ସେ ଅଞ୍ଚଳରେ, ସେ ନେଇ ପ୍ରଶାସନ କେତେ ଯତ୍ନବାନ ହୋଇଛି?
ଆମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲାରେସନ ପ୍ରୋସେସ ବର୍ତ୍ତମାନ ଚାଲିଛି ଏବଂ ତାଙ୍କୁ ଏଠୁ ସିଫ୍ଟ କରା ସରିଲା ପରେ ତାଙ୍କ ଘରକୁ ସାନିଟାଇଜ କରାଯିବ ଏବଂ ତାଙ୍କ ଆଖପାଖ ଅଞ୍ଚଳକୁ ସାନିଟାଇଜ କରାଯିବ ଆଜି। ବର୍ତ୍ତମାନ ସେ ପ୍ରୋସେସ ଜଷ୍ଟ ଆରମ୍ଭ ହେଇଛି ଏବଂ ଯେହେତୁ ସେ ଭିଲେଜ କଣ୍ଟେନମେଣ୍ଟ ହବ ଆଜି 12ଟା ବେଳ ଠାରୁ, ସେଠିକି ଯାହା ଯାହା ଏସେନ୍ସିଆଲ କମୋଡିଟିଜ ଯୋଉ ଯିବା କଥା, ସେଥିପାଇଁ ଆମେ ଅଫିସର୍ସ ଡେଜିଗ୍ନେଟ କରିବୁ। ସେମାନେ ପ୍ରତିଦିନ ଅତ୍ୟାବଶ୍ୟକ ସେବା ପହଞ୍ଚିବା ଦାୟିତ୍ୱରେ ରହିବେ।
ବହୁତ ବହୁତ ଧନ୍ୟବାଦ ସୁତ ଦାସ, ଆମ ସହିତ ଆଲୋଚନା କରିଥିବାରୁ। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଓଡ଼ିଶାରେ 56 ନମ୍ବର ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେ ହେଉଛନ୍ତି ଯାଜପୁର ଅଞ୍ଚଳର। ଯାଜପୁର ପୂର୍ବରୁ ମଧ୍ୟ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଇଏ ହେଉଛନ୍ତି ଦ୍ୱିତୀୟ କରୋନା ପଜିଟିଭ। ଯାହା ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ିଛି, ସେ 28 ତାରିଖରେ କୋଲକାତାରୁ ଟାଟା ମ୍ୟାଜିକ୍ ଯୋଗେ ଆସିଥିଲେ ଏବଂ ତାଙ୍କ ସହିତ ଯେଉଁମାନେ ଥିଲେ ସେମାନେ ସମସ୍ତଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖିଛି ଜିଲ୍ଲା ପ୍ରଶାସନ। ତାଙ୍କର ଘର ଲୋକଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି। ସମସ୍ତଙ୍କର ସ୍ୱାବ୍ ଟେଷ୍ଟ କରିବାର ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ସମ୍ପୃକ୍ତ ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିଛି ଯାଜପୁର ଜିଲ୍ଲା ପ୍ରଶାସନ ଏବଂ ସେଠାରେ ସାନିଟାଇଜେସନ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ଏବଂ ଯାହା ବି ଅତ୍ୟାବଶ୍ୟକ ସାମଗ୍ରୀ ସେ ଅଞ୍ଚଳବାସୀଙ୍କୁ ଦରକାର, ତାହା ପ୍ରଶାସନ ସେଠାରେ ନେଇ ପହଞ୍ଚାଇବ।